ଷଷ୍ଠ ଥର ନବୀନ ସରକାର। ରାଜ୍ୟରେ ବିଧାନସଭା ନିର୍ବାଚନ ପରେ ଏକ୍ଜିଟ୍ ପୋଲ୍ ଆକଳନ ଅନୁସାରେ ବିଜେଡିକୁ ମିଳିବ ସ୍ପଷ୍ଟ ବହୁମତ। ଓଡ଼ିଆ ଗଣମାଧ୍ୟମ ସକାଳ ଓ ପ୍ରଗତିବାଦୀର ସର୍ଭେରେ ବିଜେଡିକୁ ସଂଖ୍ୟାଗରିଷ୍ଠତା ମିଳିବ। ସକାଳ ବୁଥ ବାହୁଡ଼ା ଜନମତ ରିପୋର୍ଟ ଅନୁସାରେ ଓଡ଼ିଶାରେ 147 ବିଧାନସଭା ଆସନରୁ ବିଜେଡି ସପକ୍ଷରେ 117, ବିଜେପିକୁ 11 ଓ କଂଗ୍ରେସକୁ 2ଟି ଆସନ ମିଳିପାରେ। ଅବଶିଷ୍ଟ 17ଟି ବିଧାନସଭା କ୍ଷେତ୍ରରେ ବିଭିନ୍ନ ଦଳ କଡ଼ା ମୁକାବିଲାର ସମ୍ମୁଖୀନ ହୋଇଛନ୍ତି। 21ଟି ଲୋକସଭା ଆସନ ମଧ୍ୟରୁ ବିଜେଡିକୁ 11 ଓ ବିଜେପି ସପକ୍ଷରେ 6ଟି ଆସନ ଯାଇପାରେ। 4ଟି ସଂସଦୀୟ କ୍ଷେତ୍ରରେ କଡ଼ା ମୁକାବିଲା ହୋଇପାରେ। ପ୍ରଗତିବାଦୀ ସର୍ଭେରେ ବିଜେଡିକୁ 94, ବିଜେପିକୁ 41 ଏବଂ କଂଗ୍ରେସକୁ 10 ଏବଂ ଗୋଟିଏ ଗୋଟିଏ ଆସନ ସିପିଏମ୍ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ଯିବ। ଲୋକସଭା ଆସନରେ ବିଜେଡିକୁ 11 ଓ ବିଜେପିକୁ 10ଟି ଆସନ ମିଳିପାରେ। ଓଡ଼ିଶା ସମ୍ପର୍କରେ ଏକ୍ଜିଟ୍ ପୋଲ୍ ସବୁବେଳେ ଭୁଲ ପ୍ରମାଣିତ ହୋଇଛି ବୋଲି କହିଛନ୍ତି ବିଜେଡି ଜାତୀୟ ମୁଖପାତ୍ର ସସ୍ମିତ ପାତ୍ର। 2024ରେ ବି ଏହା ଭୁଲ ପ୍ରମାଣିତ ହେବ। ଲୋକସଭାରେ 12ଟି ଓ ବିଧାନସଭାରେ 110ରୁ ଅଧିକ ଆସନରେ ବିଜେଡି ବିଜୟୀ ହେବ ବୋଲି ସେ କହିଛନ୍ତି।
ଦେଖନ୍ତୁ, 2014 କୁହନ୍ତୁ କି 2019 କୁହନ୍ତୁ, ଓଡ଼ିଶାର ସନ୍ଦର୍ଭରେ ଏକ୍ଜିଟ୍ ପୋଲ୍ ସବୁବେଳେ ଭୁଲ ପ୍ରମାଣିତ ହେଇଛନ୍ତି ଏବଂ 2024ରେ ମଧ୍ୟ ଏ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଭୁଲ ପ୍ରମାଣିତ ହେବ ଯେ ଓଡ଼ିଶାରେ ବିଜୁ ଜନତା ଦଳ 21ଟି ଲୋକସଭା ଆସନ ମଧ୍ୟରୁ ଆଟଲିଷ୍ଟ ମିନିମମ୍ 12ଟି ଲୋକସଭା ସିଟ୍ ଆମେ ଜିତୁଛୁ, ଆହୁରି ଅଧିକ ଜିତିପାରୁ ଏବଂ ବିଧାନସଭାରେ 3/4 ମେଜରିଟି ସହିତ ଆମେ ସରକାର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ସୁଦୃଢ଼, ଏକ ଷ୍ଟ୍ରଙ୍ଗ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ହେବାକୁ ଯାଉଛି।
ଏକ୍ଜିଟ୍ ପୋଲ୍ ଆକଳନ ଉପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ତାରା ବାହିନୀପତି। ରାଜ୍ୟରେ ଏଥର 9ରୁ 90 ହୋଇନପାରେ, କିନ୍ତୁ 2019 ନିର୍ବାଚନ ଅପେକ୍ଷା ଦଳ ଏଥର ଭଲ ପ୍ରଦର୍ଶନ କରିବ। କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ 290ରୁ 295 ଏବଂ ଓଡ଼ିଶାରେ 4ରୁ 5 ସାଂସଦ ପାଇବ କଂଗ୍ରେସ। କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ସରକାର ଗଢ଼ିବ ବୋଲି କହିଛନ୍ତି ତାରା। ସେପଟେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ଜୁନ୍ 4ରେ ଅପରାହ୍ନ ସୁଦ୍ଧା ଟ୍ରେଣ୍ଡ ଆସି ସାରିଥିବ ଓ ଚିତ୍ର ସ୍ପଷ୍ଟ ହେବ। ଜୁନ୍ 10ରେ ଶପଥ ନେବୁ ବୋଲି ଦମ୍ଭ ଦେଖାଇଛନ୍ତି ମନମୋହନ ସାମଲ।
କଂଗ୍ରେସ ତା ଟାର୍ଗେଟରେ ସେ ପହଞ୍ଚିଛି। 9ରୁ 90 ହେଇନପାରେ, କିନ୍ତୁ ଆମେ ବହୁତ ଭୋଟ, ଆମେ ସିଟ୍ ଆମେ ନେଉଛୁ। ବହୁତ କଥା ନେଇ ଆମେ ନ ହେଇପାରେ, କିନ୍ତୁ ଆମେ ନିଶ୍ଚିତ ଭାବରେ ଗଲା ଥର ଅପେକ୍ଷା ଏଥର ନିଶ୍ଚିତ ଭାବରେ ବହୁତ ଭଲ କରିଛୁ, ବହୁତ ବହୁତ ଭଲ।
4 ତାରିଖ ତ ଗଣତି ହେବ, ଆଉ ତ 48 ଘଣ୍ଟା ବି ନାହିଁ, 24 ଘଣ୍ଟାରୁ ଅଧିକା ଅଛି। 4 ତାରିଖ ଏଥରକୁ ଟ୍ରେଣ୍ଡ ସବୁ ଆସିଯାଇଥିବ। ଆମେ ଏ ସମୟରେ ସବୁ ଟ୍ରେଣ୍ଡ କ୍ଲିଅର, କ୍ରିଷ୍ଟାଲ କ୍ଲିଅର ହେଇଯାଇଥିବ। ସେମାନେ ତାଙ୍କ ସର୍ଭେ କରୁଛନ୍ତି, ସେଥିରେ ଆମେ ସର୍ଭେକୁ ସମ୍ମାନ କରୁଛୁ, କିନ୍ତୁ 4 ତାରିଖ ପରଦିନ ତ ସବୁ କଥା କ୍ଲିଅର ହେଇଯିବ। ତା ଆଗରୁ ଟୀକା ଟିପ୍ପଣୀ କରିବା ବିଶେଷ ଆବଶ୍ୟକ ନାହିଁ।
2019 ନିର୍ବାଚନରେ ବିଜେଡି 112 ଆସନରେ ବିଜୟୀ ହୋଇଥିବା ବେଳେ ପରେ ବାଲେଶ୍ୱର ସଦର ଉପନିର୍ବାଚନରେ ବି ବାଜିମାତ କରିଥିଲା। ବିଜେପି 23ଟି ଓ କଂଗ୍ରେସ 9ଟି ଆସନ ହାତେଇବାକୁ ସକ୍ଷମ ହୋଇଥିଲା। 2024ରେ ବିଜେଡି ନିଜ ପୂର୍ବ ରେକର୍ଡକୁ ବଜାୟ ରଖିବା ନେଇ ନିଶ୍ଚିତ ରହିଛି। ବିଜେପି ଓ କଂଗ୍ରେସ ଗତଥରଠାରୁ ଭଲ ପ୍ରଦର୍ଶନ ନେଇ ଆଶା ରଖିଛନ୍ତି। Bureau report, Kalinga TV.